ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ଚୁଡ଼ା ଇଟିଲି, ବହୁତ ହି ହେଲ୍ଦି ମଧ୍ୟ। ଆପଣମାନେ ଏପରିକା ଇଟିଲି ଫଟାଫଟ ସେ ରେଡ଼ି କରିକି ଟିଫିନ୍ ବକ୍ସରେ ହେଉ କିମ୍ବା ସକାଳର ଜଳଖିଆରେ ହେଉ ଖାଇପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଏଇ ଇଟିଲି ନରମ ରହିଥାଏ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି 1.5 କପ୍ ଚୁଡ଼ା। ଏଇଟା ଟିକେ ମୋଟା ଚୁଡ଼ା ଅଛି, ଆପଣ ଯେକୌଣସି ଚୁଡ଼ା ନେଇପାରିବେ। ଚୁଡ଼ାକୁ ମୁଁ ଭଲ ଭାବରେ ସଫା କରି ନେଇଛି, ବାଛି ନେଇଛି। ଏଥିରେ ଯାହା ବି ଧାନ ଥିଲା କି ଯାହା ବି କିଛି ଚୁଡ଼ାରେ ରହିଯାଇଥାଏ, ସବୁ କିଛି ମୁଁ ବାଛିକି ସଫା କରି ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଚୁଡ଼ାକୁ ଏକଦମ ଫାଇନ୍ ପାଉଡ଼ର ବନେଇ ନେବା। ଆପଣ ଦେଖିପାରୁଛନ୍ତି ଚୁଡ଼ାର ଫାଇନ୍ ପାଉଡ଼ର ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍, ସେଥିରେ ଏଇ ଚୁଡ଼ାର ପାଉଡ଼ରକୁ ଦେଇଦେଉଛି। ତା ସହିତ ମୁଁ ଏଠି ଦେଇଦେଉଛି 1 କପ୍ ଦହି। ଯେଉଁ କପ୍ରେ ମାପିକି ମୁଁ 1.5 କପ୍ ଚୁଡ଼ା ନେଇଥିଲି, ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ଦହି ଏବଂ 1 କପ୍ ସୁଜିକୁ ଦେଇଦେଉଛି। ସେଇ କପ୍ରେ ମାପିକି ବର୍ତ୍ତମାନ ମୁଁ 1 କପ୍ ପାଣି ଦେଇଦେବି ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଚୁଡ଼ା ଦେଇଛେ, ସୁଜି ଦେଇଛେ, ବହୁତ ହି ପାଣି ଆବଜର୍ଭ କରିବ। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ମୁଁ ପ୍ରଥମେ 1 କପ୍ ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ଆଉ 1 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଦେବି। ବ୍ୟାଟର ବହୁତ ହି ଥିକ୍ ଲାଗୁଛି। ଦେଖନ୍ତୁ, ଆଉ 1 କପ୍ ପାଣି ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି। ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର କନସିଷ୍ଟାନ୍ସି। ମୁଁ ଏଠି 2 କପ୍ ପାଣି ଆଡ଼୍ କରିଛି ଏବଂ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି ପାଖାପାଖି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଏଇଠି ମୋର 30 ମିନିଟ୍ ହେଇସାରିଛି। ବ୍ୟାଟରକୁ ଆମେ ଥରେ ଚେକ୍ କରିନେବା। ଆପଣ ଏଠି ଦେଖନ୍ତୁ, ବ୍ୟାଟର ଏଠି କେତେ ଥିକ୍ ହେଇଯାଇଛି। ଚୁଡ଼ା ଏବଂ ସୁଜି ପାଣି ସବୁକୁ ଅବଜର୍ଭ କରିନେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ମୁଁ ଏଠି 1 କପ୍ ପାଣି ନେଇଛି। 1 କପ୍ ପାଣିରୁ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ବ୍ୟାଟର ଆମକୁ ଟିକେ ଥିକ୍ ଦରକାର, ବେଶୀ ପତଳା ବ୍ୟାଟର ଦରକାର ନାହିଁ। ବ୍ୟାଟର ବେଶୀ ପତଳା ହେଇଗଲେ ଇଟଲି ଜମା ବି ଭଲ ବନିବନି। ତେଣୁକରି ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିର ବ୍ୟାଟର ଆମକୁ ଦରକାର, ଟିକେ ଥିକ୍ ବ୍ୟାଟର ଦରକାର। ମୁଁ ଏଠି 1 କପ୍ ପାଣି ଆଣିଥିଲି, ମାତ୍ର 2ରୁ 3 ବଡ଼ ଚାମଚ ପାଣି ଏଥିରେ ୟୁଜ୍ ହେଇଛି। ବାକି ପାଣି ତକ ଆମର ଏଠି ବଳି ପଡ଼ିଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ଏହିପରିକା ରହିବ। ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଇନୋ ଫ୍ରୁଟ୍ ସଲ୍ଟ, ଯାହାକି ବ୍ଲୁ କଲର୍ ମୁଁ ନେଇଛି, ଏଥିରେ କୌଣସି ଫ୍ଲେଭର ନାହିଁ। ଗୋଟେ ଛୋଟ ଚାମଚ ନେଇଯିବା ଆମେ ଇନୋ। ଇନୋ ଜାଗାରେ ଆପଣ ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ବେଶୀ ଜୋର ଜୋରରେ ଫେଣ୍ଟିବାନି, ବାସ୍ ହାଲକା ସେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା। ମୁଁ ଗ୍ୟାସ୍ ଅନ୍ କରି ଇଟିଲିର ଛାଞ୍ଚରେ ପାଣି ଫୁଟିବା ପାଇଁ ବସାଇ ଦେଇଛି। ତା ଛଡ଼ା ଇଟିଲିର ଯେଉଁ ଛାଞ୍ଚ ଥାଏ, ଯେଉଁଥିରେ ଆମେ ଇଟିଲି ଭରିଥାଉ, ତାକୁ ତେଲରେ ମଧ୍ୟ ଗ୍ରୀସ୍ କରି ନେଇଛି। ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ବାକି ଏକଦମ ଜଲ୍ଦି ଜଲ୍ଦି ପ୍ରୋସେସ୍ ଷ୍ଟାର୍ଟ କରିନେବା। ମୁଁ ଏଠି ଇଟିଲିର ଛାଞ୍ଚରେ ଅଲରେଡ଼ି ତେଲ ଗ୍ରୀସ୍ କରି ନେଇଛି। ଆଉ ଥରେ ଟିକେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା ଏବଂ ଆମେ ଯେଉଁ ବ୍ୟାଟର ରେଡ଼ି କରିନେଇଛେ, ଏଥିରୁ ଆମେ 2 2 ଚାମଚ ଲେଖା ବ୍ୟାଟର ଏଥିରେ ଭରି ନେବା। ପାଣି ତ ଆମେ ଅଲରେଡ଼ି ଫୁଟିବା ପାଇଁ ବସାଇ ଦେଇଥିଲେ। ପାଣି ବର୍ତ୍ତମାନ ବଢ଼ିଆ ଭାବରେ ଗରମ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେ। ତ ଏବେ ଆମେ ଯେଉଁ ଇଟଲି ସବୁ ଭରି ନେଲେ ଛାଞ୍ଚରେ, ସେ ଛାଞ୍ଚ ଗୁଡ଼ିକୁ ସବୁ ଏଥିରେ ରଖିନେବା। କଭର୍ କରିକି ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି। ଏଇଠି ଟୋଟାଲି 20 ମିନିଟ୍ ହେଇସାରିଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି ଏବଂ ଏଇ ଇଟଲି ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଜମାରୁ ବି ବାହାର କରିବେନି, ନଚେତ ଏଇଟା ଏକଦମ କାଦୁଅ ପରିକା ବାହାରିବ। ଏଇ ଇଟଲିକୁ ଦେଖନ୍ତୁ, ମୁଁ ଚେକ୍ କରି ନେଇଛି ଗୋଟେ ଫୋକ୍ ସାହାଯ୍ୟରେ। ଇଟଲି ଭଲ ଭାବରେ କୁକ୍ ଅଛି। ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଯାଇ ଇଟଲିକୁ ଏ ଛାଞ୍ଚରୁ ବାହାର କରିବା। ଏଠି ଇଟିଲି ଆମର ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି, ଏକଦମ ଇଟିଲି ଛାଞ୍ଚରେ କିଛି ବି ଲାଗିନି ଏବଂ ଇଟିଲି ଗୁଡ଼ିକ ବହୁତ ହି ସଫ୍ଟ ହେଇଛି, ଏକଦମ ସ୍ପଞ୍ଜି ମଧ୍ୟ ହେଇଛି। ଏହି ଇଟଲି ସବୁକୁ ଆମେ ଚାମଚ ସାହାଯ୍ୟରେ ବାହାର କରିକି ଏଇ ପ୍ଲେଟ୍ରେ ରଖିନେବା। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା ଇଟଲି, ଯାହାକୁ ସର୍ଭ କରିଛି ମୁଁ ନଡ଼ିଆ ଚଟଣି ଏବଂ ମଟର ତରକାରୀ ସହିତ। ଆପଣ ସାମ୍ବର ସହିତ ମଧ୍ୟ ଖାଇପାରିବେ। ଏହି ଇଟଲି ଦେଖନ୍ତୁ କେତେ ନରମ ହେଇଛି। ବହୁତ ସମୟ ପର୍ଯ୍ୟନ୍ତ ଏଇ ଇଟଲି ନରମ ରହେ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ।
ଆପଣମାନେ ଥରେ ଏମିତି ଚୁଡ଼ାରେ ଇଟିଲି ପ୍ରସ୍ତୁତ କରନ୍ତୁ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଚୁଡ଼ା ଇଟିଲିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।